ମହାମାୟାଙ୍କ ଆରାଧନାରେ ଉତ୍ସବ ମୁଖର ସାରା ରାଜ୍ୟ। ଆଜି ମଣ୍ଡପରେ ମହାନବମୀ ପୂଜା ଚାଲିଛି। ସେଭଳି ପୀଠରେ ଦେବୀ ଦଶଭୁଜାଙ୍କ ବିଶ୍ରାମ ରହିଛି। ଦଶହରା ପର୍ବ ପାଇଁ ଚମକୁଛି ଦ୍ୱୈତ ନଗରୀ। ଧୁମଧାମରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ବର୍ତ୍ତମାନ ଚାଲନ୍ତୁ ସିଧାସଳଖ ଯିବା ବ୍ରହ୍ମପୁର, କଟକ ଏବଂ ରାଜଧାନୀର ବିଭିନ୍ନ ଜାଗାକୁ ଯିବା। ଏଠି ବର୍ତ୍ତମାନ କିଭଳି ମାହୋଲ ରହିଛି ମଣ୍ଡପମାନଙ୍କରେ, ପୂଜା ମଣ୍ଡପମାନଙ୍କରେ ଜାଣିବା। ଆମ ସହିତ ସିଧାସଳଖ ମୋ ସହଯୋଗୀ ମଧୁସ୍ମିତା ଯୋଡ଼ି ହୋଇଛନ୍ତି ଶହୀଦନଗର ପୂଜା ମଣ୍ଡପରୁ ରାଜଧାନୀର, ଏବଂ ମୋ ସହିତ ଚିନ୍ମୟ ପଟ୍ଟନାୟକ ରହିଛନ୍ତି, ସେ ସତ୍ୟନଗର କାଳୀ ମଣ୍ଡପରେ ରହିଛନ୍ତି। ଏବଂ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି। ଏବଂ ବର୍ତ୍ତମାନ କଟକରେ କେମିତି ମାହୋଲ ରହିଛି ସିଧାସଳଖ ଶ୍ରୀରାମ ରୟ ଆମ ସହିତ ଯୋଡ଼ି ହୋଇଛନ୍ତି କାଠଗଡ଼ା ସାହି ପୂଜା ମଣ୍ଡପରୁ। ତେବେ ପ୍ରଥମେ ମଧୁଙ୍କ ପାଖକୁ ଯିବା। ମଧୁ, ଆପଣ ବର୍ତ୍ତମାନ ଶହୀଦନଗର ପୂଜା ମଣ୍ଡପରେ ଅଛନ୍ତି, କ'ଣ ସେଠି ମାହୋଲ ରହିଛି? ଯେହେତୁ ଗତକାଲି ଆମେ ଦେଖିଥିଲେ ଶହୀଦନଗର ପୂଜା ମଣ୍ଡପରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ସକାଳ ଆସି 9ଟା ବାଜିଲାଣି, ମାହୋଲ କ'ଣ କୁହନ୍ତୁ?
ହଁ ପ୍ରବୀଣ, ଆପଣ ଯେମିତି କହୁଛନ୍ତି ଯେ ବର୍ତ୍ତମାନ ମୁଁ ଅଛି ଶହୀଦନଗର ପୂଜା ମଣ୍ଡପରେ ଏବଂ ଏଠି ପୂଜା ମଣ୍ଡପରେ ଆଜି ମହାନବମୀ ପୂଜା, ମହାମାୟାଙ୍କର ମହାନବମୀ ପୂଜା ଏବଂ ସକାଳୁ ସକାଳୁ ହିଁ ଭିଡ଼ ଆରମ୍ଭ ହୋଇଗଲାଣି। ଆପଣ ଯେମିତି ଦେଖୁଛନ୍ତି, ବର୍ତ୍ତମାନ ମୁଁ ମାଆଙ୍କୁ ଦେଖେଇବା ପାଇଁ ଚାହିଁବି, ଆମ କ୍ୟାମେରା ପର୍ସନକୁ କହିବି ଯେ ବର୍ଷକୁ ଗୋଟିଏ ଥର ମା ଆସୁଛନ୍ତି ଧରାପୃଷ୍ଠକୁ ଏବଂ ସମସ୍ତେ ଅପେକ୍ଷା କରି ରହିଥାନ୍ତି ମାଆଙ୍କୁ ଦେଖିବା ପାଇଁ। ଏବଂ ଯେଉଁ ଦର୍ଶକମାନେ ଆସିପାରୁନାହାନ୍ତି ମାଆଙ୍କ ପାଖକୁ, ସେମାନେ ମଧ୍ୟ ଦେଖିପାରୁଥିବେ ବର୍ତ୍ତମାନ କେତେ ସୁନ୍ଦର ମାଆଙ୍କୁ ଦେଖା, ମା ବେଶ ହୋଇଛନ୍ତି, ମା କେତେ ସୁନ୍ଦର ବେଶ ହୋଇଛନ୍ତି। ତା ସହିତ ଆପଣ ଦେଖିପାରୁଥିବେ ଚାନ୍ଦି, ପୁରା ଚାନ୍ଦିରେ ମେଢ଼ ସଜା ହେଇଛି ଏବଂ ଏଠି ଧୀରେ ଧୀରେ ଆରମ୍ଭ ହୋଇଗଲାଣି ଭିଡ଼ ଏବଂ ସକାଳୁ ସକାଳୁ ହିଁ ଭିଡ଼ ଆରମ୍ଭ ହୋଇଗଲାଣି। ପୂଜା କଥା ଯଦି ମୁଁ କହିବି ପ୍ରବୀଣ, ପୂଜା ଆରମ୍ଭ ହେବ ସକାଳରୁ ଯେଉଁ ପୂଜା ବିଧି ରହିଥିଲା ସେ ପୂଜା ବିଧି ଅନୁସାରେ ପୂଜା ହେଇସାରିଲାଣି ଏବଂ ବର୍ତ୍ତମାନ ମଧ୍ୟ ଆଉ କିଛି ସମୟ ପରେ ପୁଣି ପୂଜା ଆରମ୍ଭ ହୋଇଯିବ। ଏବଂ ଆପଣ ଯେମିତି ଦେଖୁଛନ୍ତି ବର୍ତ୍ତମାନ ଲୋକଙ୍କର ମଧ୍ୟ ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଧୀରେ ଧୀରେ ଲୋକମାନେ ଆସୁଛନ୍ତି ମାଆଙ୍କୁ ଦେଖିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ। ଆମ ସହିତ ଅଛନ୍ତି ପୂଜା ମଣ୍ଡପରେ ପୂଜକ ଅଛନ୍ତି, ନନା ଅଛନ୍ତି, ତାଙ୍କ ସହିତ କଥା ହେବା। ନନା, କେମିତି କ'ଣ ପୂଜା ବିଧି ରହିଛି ଏବଂ ସକାଳୁ କ'ଣ ସବୁ ପୂଜା ହେଇଛି ଏବଂ ବର୍ତ୍ତମାନ କ'ଣ ସବୁ ପୂଜା ବିଧି ରହିଛି ଆଜି?
ଶରଣାଗତ ଜନାଥ ପରିତ୍ରାଣ ପରାୟଣେ ସର୍ବସାଥି ହରେ ଦେବୀ ନାରାୟଣୀ ନମସ୍ତେ। ମାଙ୍କର ଆଜି ନବମୀ ପୂଜା। ସକାଳୁ ମାଙ୍କର ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ ସରିଗଲାଣି। ଏବେ ମାଙ୍କର ଷୋଡ଼ଶ ଉପଚାର ପୂଜା କାର୍ଯ୍ୟକ୍ରମ କରାଯିବ। ତାପରେ ଅନ୍ନନୀତି ହେବ, ଚଣ୍ଡୀପାଠ କରାଯିବ। ଦିନ 11ଟା ବେଳେ 108 ସ୍ତ୍ରୀ ଲୋକ ଆସି ଏଠାରେ ଲଳିତା ସହସ୍ର ନାମ ପାଠ କରିବେ। ସନ୍ଧ୍ୟାବେଳକୁ ଆଳତି କାର୍ଯ୍ୟକ୍ରମ ହେବ। ଆଳତି ପରେ ପଣା ଭୋଗ କରାଯିବ। ଲଳିତା ସହସ୍ରରେ 1008 ଆହୁତି କାର୍ଯ୍ୟକ୍ରମ ଆଜି ଅଛି।
ଯଦି ପୂଜାରେ ଆପଣ ଯେମିତି ଦେଖୁଥିଲେ ନନା ଯାହା କହୁଥିଲେ ଯେ ବର୍ତ୍ତମାନ ପୂଜା ଚାଲିବ, ଆଉ କିଛି ସମୟ ପରେ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା ଚାଲିବ। ଏବଂ ଯଦି ଆମେ କହିବା ବର୍ତ୍ତମାନ ବ୍ୟବସ୍ଥା କଥା, ସୁରକ୍ଷା ବ୍ୟବସ୍ଥା କଥା ଆମେ ଯଦି କହିବା, କିଭଳି ଶୃଙ୍ଖଳିତ ଦର୍ଶନ ହେବ ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ଲୋକେ, ସେଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଅଲଗା ଅଲଗା ବ୍ୟାରିକେଡ୍ କରାଯାଇଛି, ଯେମିତିକି ମହିଳାଙ୍କ ପାଇଁ କହିବା ଅଲଗା ଏବଂ ପୁରୁଷମାନଙ୍କ ପାଇଁ କହିବା ଅଲଗା, ସେମିତି ବ୍ୟବସ୍ଥା କରାଯାଇଛି। ଏବଂ ସିସିଟିଭି, ଚାରିପଟେ ସିସିଟିଭି ବ୍ୟବସ୍ଥା କରାଯାଇଛି। ଏବଂ
ନିହାତି ମଧୁ, ମୁଁ ଆପଣଙ୍କ ପାଖକୁ ଆସିବି। ଚାଲନ୍ତୁ ଏବେ ଟିକେ କଟକ ଯିବା। କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶ୍ରୀରାମ ରାୟ ଏବଂ ବର୍ତ୍ତମାନ କାଠଗଡ଼ା ସାହି ପୂଜା ମଣ୍ଡପରେ ସେ ଆମ ସହିତ ରହିଛନ୍ତି। ଶ୍ରୀରାମ, ଏବେ କ'ଣ ମାହୋଲ ରହିଛି? ଯେଉଁଭଳି ଭାବରେ ସକାଳୁ ସକାଳୁ ହୁଏତ ଆମେ ଦେଖିଲେ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଏବେଠୁ ଭିଡ଼ ଜମିଲାଣି, ସେଠି କ'ଣ ମାହୋଲ ରହିଛି?
ପ୍ରବୀଣ, କଟକ ହେଉଛି ହଜାରେ ବର୍ଷ ସହର। ଏଇଠି ସଂସ୍କୃତିର ପ୍ରାଣକେନ୍ଦ୍ର ହେଉଛି କଟକ। କଟକରେ ମାହୋଲ ପୁରା ଗରମା ଗରମ ରହିଛି। ସମସ୍ତେ ଭକ୍ତିମୟ ପରିବେଶରେ ପୁରା ବୁଡ଼ିକି ଅଛନ୍ତି, ମାଆଙ୍କୁ ପୂଜା କରୁଛନ୍ତି। ତେବେ କ୍ୟାମେରାମ୍ୟାନକୁ ଆମେ ଅନୁରୋଧ କରୁଛୁ ଆପଣଙ୍କୁ ସ୍ପଷ୍ଟ ଭିଜୁଆଲ ଦେଖେଇବେ। କାଠଗଡ଼ା ସାହି ପୂଜା କମିଟିରେ ଆମେ ଆସି ପହଞ୍ଚିଛୁ। କେତେ ସୁନ୍ଦର ଭାବରେ ମା ଦେଖାଉଛନ୍ତି, ବିଭିନ୍ନ ଅଳଙ୍କାର ସୁନା ଚାନ୍ଦି ରୂପାରେ ମାଆଙ୍କୁ ସଜେଇଛନ୍ତି। ମାଆଙ୍କର ଏତେ ସୁନ୍ଦର ରୂପକୁ ଦେଖିବା ପାଇଁ ଭକ୍ତମାନଙ୍କର ଭିଡ଼ ମଧ୍ୟ କିଛି ସମୟ ଭିତରେ ଜମିଯିବ। ସମସ୍ତେ ଅପେକ୍ଷା କରୁଛନ୍ତି। ପୂଜାର ସମୟ ମଧ୍ୟ ଆସିଗଲାଣି, ପୂଜା ଏଇନା ଆରମ୍ଭ ହେବ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି କାଠଗଡ଼ା ସାହି ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଭାବରେ କଥାବାର୍ତ୍ତା କରିବା। ଆଉ ଭାଇନା, କ'ଣ କହିବେ, ଆଉ କେତେ ବର୍ଷର ଆପଣଙ୍କ ଏଇ ପୂଜା ମଣ୍ଡପ ଆଉ କ'ଣ ମାହାତ୍ମ୍ୟ ରହିଛି?
ପୂଜା ମଣ୍ଡପ ତ ଆଜ୍ଞା ଇଏ 100 ବର୍ଷରୁ ଉର୍ଦ୍ଧ୍ୱ ଧରି, ଆମର ସେତେବେଳେ ଜନ୍ମ ନାହିଁ, ତଥାପି ପୂଜା ମଣ୍ଡପର ମାହାତ୍ମ୍ୟ ହେଉଛି ଆମର କାଠଗଡ଼ା ସାହି ଦୁର୍ଗା କମିଟି ଆନୁକୂଲ୍ୟରେ ଯୋଡ଼ିଏ ଦୁର୍ଗା ପ୍ରତିମା ପୂଜା ପାଇଥାନ୍ତି ଏବଂ ଯୋଡ଼ିଏ ପ୍ରତିମା ଯେଉଁ ପୂଜା ପାଇଥାନ୍ତି, ସିଏ ତା'ର ତତ୍ତ୍ୱାବଧାରକ ଗୋଟାଏ କମିଟି ଅଣ୍ଡରରେ ହୁଏ। ଏବଂ କାଠଡ଼ା ସାହି ଯେହେତୁ କଟକ ସହରର ବହୁତ ସର୍ବପୁରାତନ ସାହି, ଏକଦମ କାରିଗରର ସାହି, ଯେଉଁଠିକି ଓଡ଼ିଶାର ପ୍ରତ୍ୟେକ ଜାଗାକୁ ଏହି ସାହିରୁ ଲୋକ ଯାଆନ୍ତି ମୃଣ୍ମୟ ମୂର୍ତ୍ତି ତିଆରି କରିବା ପାଇଁ। ଏହା ହେଉଛି କାଠଡ଼ା ସାହିର ବିଶେଷତ୍ୱ।
ଭାଇ, ଆମେ ପୁଣି ଆପଣଙ୍କୁ ଫେରିବୁ। ନନା, କ'ଣ କହିବେ, ପୂଜାର ବିଧିବିଧାନ କ'ଣ ରହିଛି ଆଜି? ମାଆଙ୍କର ଆଜି ପାଖରେ କ'ଣ ସବୁ ଭୋଗରାଗ ଆଜି ଲାଗିବ?
ଆଜି ନବମୀ ଅଛି, ନବମୀ ହୋମ ହେବ ଆଉ ପୂଜାପତ୍ର ସବୁ ତିଳ ତର୍ପଣ ଦିଆହେବ। ଷୋଡ଼ଶ ପୂଜାରେ ପୂଜା ହୁଏ।
ଆଚ୍ଛା ଭାଇନା, କ'ଣ କହିବେ, ଭାଇଚାରା ସହର ହେଉଛି କଟକ, ଏଠି କେତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଭକ୍ତମାନେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି?
ଦେଖନ୍ତୁ, ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ନିଆଯାଇଛି ଏବଂ ଏଠି ବହୁତ ପ୍ରକାରର ଆର୍ମ ଫୋର୍ସ ପ୍ରଶାସନ ତରଫରୁ।
ନିହାତି ମୁଁ ଆପଣଙ୍କୁ ଟିକେ ଅଟକେଇବି ଶ୍ରୀରାମ, ସିଧାସଳଖ ଚାଲନ୍ତୁ ଯିବା ବ୍ରହ୍ମପୁର। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆପଣ ବର୍ତ୍ତମାନ କେଉଁ ଜାଗାରେ କେଉଁ ମଣ୍ଡପରେ ଅଛନ୍ତି ପ୍ରଥମେ କୁହନ୍ତୁ ଏବଂ ସେଠି କ'ଣ ମାହୋଲ ରହିଛି କୁହନ୍ତୁ। ଏବଂ ଯେହେତୁ ଆଜି ପୀଠମାନଙ୍କରେ ମା ବିଶ୍ରାମ ନେଉଛନ୍ତି, କିନ୍ତୁ ବିଭିନ୍ନ ପୂଜା ମଣ୍ଡପରେ ଆଜି ରୀତିନୀତି ଅନୁସାରେ ପୂଜା ଚାଲିଛି, ସେଠି କ'ଣ ମାହୋଲ ରହିଛି ଏବଂ ଆଜି ମହାନବମୀ ଅବସରରେ ବ୍ରହ୍ମପୁରରେ କ'ଣ ସବୁ ନୀତିକାନ୍ତି ସେଠି ଏବେ ଚାଲିଛି କୁହନ୍ତୁ ପ୍ରକାଶ।
ହଁ, ନିଶ୍ଚିତ ରୂପେ ପ୍ରବୀଣ, ଆମେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ କହି ରଖୁଛୁ ଯେ ଆମେ ରେଶମ ସହର ବ୍ରହ୍ମପୁରର ବିଜେପୁର ପୂଜା ମଣ୍ଡପରେ ଅଛୁ। ଦୁର୍ଗତି ନାଶିନୀ ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରିଛନ୍ତି ଭକ୍ତଙ୍କର ଦୁଃଖ ଲାଘବ କରିବା ପାଇଁ, ଅଧର୍ମ ପରେ ଧର୍ମର ବିଜୟ କରିବା ପାଇଁ ମା ବିଜୟ କରିଛନ୍ତି। ଆଉ ଏଥିପାଇଁ ସାରା ରେଶମ ସହର ବ୍ରହ୍ମପୁର ଚଳଚଞ୍ଚଳ ହୋଇଉଠୁଛି। ସବୁଠି ଗୋଟେ ସୃଷ୍ଟି ହେଉଛି ଏକ ଆଧ୍ୟାତ୍ମିକ ପରିବେଶ। ଧୂପ ଦୀପର ମହମହ ବାସନାରେ ମହକି ଉଠୁଛି ସାରା ସହର। ରାତି ପାଇଲେ ପାଳନ ହେବ ମାଙ୍କର ଦଶହରା ପର୍ବ, ଘରେ ଘରେ ମା ପୂଜା ପାଇବେ। ଆଉ ଏହା ସହିତ ଆଜି ମହାନବମୀ ପୂଜା ପାଳନ କରାହେଉଛି ବିଭିନ୍ନ ପୂଜା ମଣ୍ଡପରେ। ଆପଣ ଦେଖୁଛନ୍ତି ସକାଳୁ ଭକ୍ତ ଶ୍ରଦ୍ଧାଳୁମାନେ କେମିତି ଛୁଟି ଆସୁଛନ୍ତି ମାଙ୍କର ନିକଟକୁ, ମାଙ୍କର ପୂଜା ମଣ୍ଡପ ନିକଟକୁ, ମାଙ୍କର ଆଶୀର୍ବାଦ ଲଭିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଏମିତି କିଛି ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ କି ମାଙ୍କର ଆଶୀର୍ବାଦ ଲଭିବା ପାଇଁ ପୂଜା ମଣ୍ଡପକୁ ଆସିଛନ୍ତି, ତାଙ୍କ ସହିତ ଆମେ ଯୋଡ଼ି ହେବା, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, କେଉଁ ପ୍ରକାର ଗୋଟେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଉଛି ମନ ଭିତରେ? କାରଣ ବର୍ତ୍ତମାନ ନବରାତ୍ର ପୂଜା ଚାଲିଛି, ମାଙ୍କର କରୁଣା ଲାଭ କରିବା ପାଇଁ ସମସ୍ତେ ବ୍ୟାକୁଳ ହୋଇ ଉଠୁଛନ୍ତି।
ନିଶ୍ଚୟ ପଟ୍ଟନାୟକ, କ'ଣ ହେଇଛି ଯେ ଆମର ଦୁର୍ଗା ପୂଜା ବିଜେପୁର ପୂଜା କମିଟି ବହୁତ ପୁରାତନ ଏବଂ ପ୍ରତିବର୍ଷ ଯେମିତି ତାର ଆକର୍ଷଣ ମେଢ଼ କରେ, ଏ ବର୍ଷ ବି ସେଇଭଳିଆ ହେଇଛି। କିନ୍ତୁ ଗତର ଯେଉଁ ଆମର କିଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପରିବେଶରୁ ଟିକେ କିଛି ବାଟକା ଫିକା ପଡ଼ିଯାଇଥିଲା ମଝିରେ, ସେ ତୋରଣ ଫୋରଣ ଏବଂ ଇତ୍ୟାଦି। କିନ୍ତୁ ଆଉ ପରବର୍ତ୍ତୀ ସମୟାନୁକ୍ରମେ ଏହା ନିଶ୍ଚୟ ପର୍ଯ୍ୟାୟକ୍ରମେ ଏହା ଆମେ ସାମାନ୍ୟ ହେବା ପାଇଁ ଯାଉଛି। ବର୍ତ୍ତମାନ
ସବୁ କିଛି ସୁଧାର ହେଉଛି, ଧୀରେ ଧୀରେ ସୁଧାର ହେଉଛି। ରାତି ପାଇଲେ ଦଶହରା ପର୍ବ ପାଳନ ହେବ, ଆପଣ ନିଜକୁ କେମିତି ପ୍ରସ୍ତୁତ କରିନେଇଛନ୍ତି ଘରେ ପାଳନ କରିବା ପାଇଁ?
ନିଜକୁ ତ ନିଶ୍ଚୟ ପ୍ରସ୍ତୁତ କରିଛୁ, କିନ୍ତୁ ଅନ୍ୟ ବର୍ଷ ତୁଳନାରେ ଯେଉଁ ଉଦ୍ଦୀପନାଟା ଆମର ଥିଲା କିଛିଟା ଫିକା ପଡ଼ି ହେଇଲେ, କିନ୍ତୁ ବର୍ତ୍ତମାନ ଆମେ ତାକୁ ପୁନର ଫେରି ଯାଉଛି।
ଟିକେ ହାଲକା ହେଇଛି, କିନ୍ତୁ ମାଙ୍କର ପୂଜା କରିବାରେ ଫିକା ପଡ଼ିବନି। କ'ଣ କହିବେ ଆଜ୍ଞା, କେତେ ଆପଣ
ମାଆଙ୍କର ଦଶହରା ବା ଆଜି ଯେଉଁ ଭବାନୀ ମା ଦୁର୍ଗା ବିଜେପୁର ମେଢ଼, ଯେଉଁଟାକି ପୁରାତନ ମେଢ଼, ଆଜି କାଲି ପାଇଁ ଆମର ଦଶହରା ଘରେ ମଧ୍ୟ ପ୍ରସ୍ତୁତ ଅଛୁ।
ଆସନ୍ତାକାଲି ପାଇଁ କେମିତି ପ୍ରସ୍ତୁତ ଅଛି?
ଆମେ ମାଆଙ୍କ ପାଖରେ ସମର୍ପଣ ଯେଉଁଟା କରିଛୁ ତାପରେ ସମସ୍ତ।
ମାଙ୍କ ପାଖରେ ସମସ୍ତେ ସମର୍ପଣ କରିଛନ୍ତି ନିଜକୁ। ପ୍ରବୀଣ ଶୁଣୁଥିଲେ, ଭକ୍ତ କୁହନ୍ତୁ କି ଶ୍ରଦ୍ଧାଳୁ କୁହନ୍ତୁ, ସମସ୍ତେ ଅପେକ୍ଷା କରିଥାନ୍ତି ବର୍ଷର ଏଇ ଦିନକୁ, କେବେ ଆସିବ ମାଙ୍କର ନବରାତ୍ର ପୂଜା, କେବେ ମାଙ୍କ ଚରଣ ତଳେ ନିଜକୁ ସମର୍ପି ଦେବେ।
ନିହାତି ପ୍ରକାଶ, ନିହାତି ପ୍ରକାଶ। ବର୍ତ୍ତମାନ ଚାଲନ୍ତୁ ସିଧାସଳଖ ଯିବା ରାଜଧାନୀର ରସୁଲଗଡ଼ ପୂଜା ମଣ୍ଡପକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ବର୍ତ୍ତମାନ ରସୁଲଗଡ଼ ପୂଜା ମଣ୍ଡପରେ କ'ଣ ମାହୋଲ ରହିଛି ଏବଂ ସବୁଠୁ ବଡ଼ କଥା ରହୁଛି ଗତକାଲି ମଧ୍ୟ ଅନେକ ଭିଡ଼ ପରିଲକ୍ଷିତ ହୋଇଥିଲା ସେହି ଜାଗାରେ, ଯେହେତୁ ମହାନବମୀ ଆଜି ରହୁଛି, ବିଭିନ୍ନ ନୀତିକାନ୍ତିରେ ମାଙ୍କର ପୂଜା ଚାଲିଥାଏ। ବର୍ତ୍ତମାନ କ'ଣ ନୀତିକାନ୍ତି ପୂଜାବିଧି ଆରମ୍ଭ ହୋଇଛି କି ଏବଂ ଯେଉଁ ରାତିରେ ଯେଉଁ ଭିଡ଼ ଦେଖିବାକୁ ମିଳେ ସେଠି ଦିନରେ ବି ମଧ୍ୟ ଦେଖିବା ଆରମ୍ଭ ହେଲାଣି କି? ଚିନ୍ମୟ।
ଦେଖନ୍ତୁ ପ୍ରବୀଣ, ମହାମାୟା ଦଶଭୁଜାଙ୍କର ଆଜି ହେଉଛି ମହାନବମୀ ପୂଜା। ମହାନବମୀ ପୂଜାରେ ସମସ୍ତ ରାଜଧାନୀର ଯେତିକି ପୂଜା ମଣ୍ଡପ ଅଛି ଚଳଚଞ୍ଚଳ ହୋଇ ଉଠିଛି। କିଭଳି ଭାବେ ମାଆଙ୍କୁ ଠିକ୍ ରୂପରେ ବା ଯେଉଁ ଶାରଦୀୟ ଦୁର୍ଗା ପୂଜାକୁ ନେଇ ଯେଉଁ ଅପୂର୍ବ ଆନନ୍ଦ ଅଛି ତାକୁ କେମିତି ଠିକ୍ ରୂପରେ ସୁଚାର କରି ଏବଂ ମାଆଙ୍କୁ ସଠିକ୍ ରୂପରେ ପୂଜା ଅର୍ଚ୍ଚନା କରିପାରେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସରିଛି। ଆମେ କହିପାରିବା ଗୋଟିଏ ବର୍ଷକୁ ଭକ୍ତମାନେ ଅନେଇଥାନ୍ତି କିଭଳି ଭାବେ ମା ଆସିବେ ଏବଂ ଯେଉଁ ନବରାତ୍ରି ପୂଜାର ସ୍ୱତନ୍ତ୍ରତା କୁହନ୍ତୁ ସେସବୁ ସ୍ଥାପନ ହେବ ଏବଂ ମାଆଙ୍କୁ ନିଜର ଯେଉଁ ଦୁଃଖ ଜଣେଇବେ, ସେ ନେଇ ସମସ୍ତଙ୍କର ଆଶା ଭରସା ଥାଏ। ଏଇ ଯେଉଁ ନବ ପୂଜା ଯେଉଁ କୁହନ୍ତି, ସେଠି ସମସ୍ତେ ଅପେକ୍ଷା କରି ରହିଥାନ୍ତି। ତେବେ ବର୍ତ୍ତମାନ ଆମେ ରସୁଲଗଡ଼ରେ ଅଛୁ, ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ। ମାଆଙ୍କୁ ବର୍ତ୍ତମାନ ସକାଳର ସୂର୍ଯ୍ୟ ପୂଜା କୁହନ୍ତୁ ସରିଯାଇଛି ଏବଂ ସକାଳ ଆଳତି କଥା କୁହନ୍ତୁ ସରିଯାଇଛି, ବର୍ତ୍ତମାନ ପୂଜା ଚାଲିଛି। ତେବେ ଆମେ ଯଦି କହିପାରିବା, ଏଠି ଦୁର୍ଗା ମାଆଙ୍କ ସାଙ୍ଗରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସରସ୍ୱତୀ କୁହନ୍ତୁ, ଲକ୍ଷ୍ମୀ କୁହନ୍ତୁ କିମ୍ବା ଗଣେଶ କୁହନ୍ତୁ, କାର୍ତ୍ତିକ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଏଠି ପୂଜା ପାଉଛନ୍ତି। ତେବେ ମହାନବମୀରେ କ'ଣ ସ୍ୱତନ୍ତ୍ରତା ଅଛି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ପୂଜକ ଅଛନ୍ତି, ତାଙ୍କ ସହିତ କ'ଣ କହିବେ ସାର୍? ଯେଉଁଭଳି ଭାବେ ଆଜି ମହାନବମୀ ପୂଜା, ତେବେ ମାଆଙ୍କର ମହାନବମୀର କ'ଣ ସ୍ୱତନ୍ତ୍ରତା ପୂଜା ରହିଥାଏ?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ଶାରଦୀୟ ଦୁର୍ଗା ପୂଜାର ମହାନବମୀ ପୂଜା। ଆଜି ପ୍ରଥମେ ମହାନବମୀ ପୂଜାରେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା ଆମର ସରିଯାଇଛି। ଦ୍ୱାରପାଳ ପୂଜା ସରିଯାଇଛି। ବର୍ତ୍ତମାନ ମାଆଙ୍କର ଉପଚାର ପୂଜା ହେବ। ମାଆଙ୍କର ଉପଚାର ଷୋଡ଼ଶ ଉପଚାର ପୂଜା ପରେ ନବଦୁର୍ଗାଙ୍କୁ ଆଜି ପୂଜା କରାଯିବ, ଯେଉଁଟାକି ନବରାତ୍ର ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ପୂଜା କରାଯାଏ। ପ୍ରଥମଂ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟାଦି କୁଷ୍ମାଣ୍ଡେ ଚତୁର୍ଥକଂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀ ଚ, ସପ୍ତମଂ କାଳରାତ୍ରିଞ୍ଚ ମହାଗୌରୀ ଚିତାଷ୍ଟମଂ, ନବମଂ ଶ୍ରୀଯାତ୍ରୀଞ୍ଚ ନବଦୁର୍ଗା ପ୍ରକର୍ତ୍ତା। ଆଜି ହେଉଛି ମାଆଙ୍କର ନବମୀ ସିଦ୍ଧିଦାତ୍ରୀ ରୂପ ସିଦ୍ଧି। ଏଇ ଆଜି ଦିନରେ ଯେଉଁ ଭକ୍ତମାନେ ମାଆଙ୍କୁ ଯାହା କାମନା କରନ୍ତି ସେ ସିଦ୍ଧ ରୂପରେ ବର ପ୍ରଦାନ କରନ୍ତି, ଯାହାକି ଆମର ଚଣ୍ଡୀ ପୁରାଣରେ ପ୍ରମାଣ ଅଛି। ତ୍ରେତୟା ଯୁଗରେ ରାମଚନ୍ଦ୍ର ଏହି ନବମୀ ଦିନ ବରଲାଭ କରିକି ଦଶମୀ ଦିନ ରାବଣକୁ ବଧ କରି ବିଜୟା ଦଶମୀ ଉତ୍ସବ ପାଳନ କରିଥିଲେ।
ନିହାତି ରୂପେ ପ୍ରବୀଣ, ଆମେ ଶୁଣୁଥିଲେ ଆପଣ ଯେଉଁ ସୁରକ୍ଷା କଥା କହୁଥିଲେ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ସିସିଟିଭି କଥା କୁହନ୍ତୁ କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଅଛନ୍ତି। ସନ୍ଧ୍ୟାବେଳେ ଯେହେତୁ ଭିଡ଼ ଅଧିକ ପରିଲକ୍ଷିତ ହେଉଛି, ତାକୁ ନେଇ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ହୋଇଛି। ପ୍ରବୀଣ।
ନିହାତି ଚିନ୍ମୟ, ଗୋଟିଏ କଥା କୁହାଯାଇପାରିବ ଯେ ଉତ୍କଳୀୟ ପରମ୍ପରା ହିଁ ମହାନ, ଯାହାକୁ ଆଧାର କରି ବର୍ତ୍ତମାନ ବିଭିନ୍ନ ମଣ୍ଡପରେ ବିଭିନ୍ନ ପୀଠମାନଙ୍କରେ ବର୍ତ୍ତମାନ ପୂଜା ଚାଲିଛି। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ଅଧିକ ଆଲୋଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ରସୁଲଗଡ଼ ଠାରୁ ଯୋଡ଼ି ହୋଇଥିଲେ, ରସୁଲଗଡ଼ ପୂଜା ମଣ୍ଡପରୁ। ସିଧାସଳଖ ଶହୀଦନଗରରୁ ଆମ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ମଧୁସ୍ମିତା ରହିଥିଲେ ଏବଂ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ମୋ ସହିତ ଯୋଡ଼ିଥିଲେ। କଟକରୁ ଶ୍ରୀରାମ ରାୟ ବର୍ତ୍ତମାନ ଏକ ପୂଜା ମଣ୍ଡପରୁ ରହିଥିଲେ ଏବଂ ବର୍ତ୍ତମାନ କଟକ ସହରରେ କିଭଳି ପୂଜା ମାହୋଲ ଜମିଛି ମଣ୍ଡପମାନଙ୍କରେ ସେ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।